ଦୁଇ ଝିଅଙ୍କୁ ବିଷ ଦେଇ ମା କଲା ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ସଦର ଉପଖଣ୍ଡ କଟଲିଗୁଡ଼ାରେ ଅଘଟଣ ଖବର ସାମ୍ନାକୁ ଆସିଛି। ମହିଳା ଜଣଙ୍କ ହେଲେ ବାସନ୍ତୀ ସୋଡ଼ି। ତେବେ ଦୁଇ ଝିଅଙ୍କ ସମେତ ମାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ସପ୍ତାହେ ପୂର୍ବରୁ ମହିଳାଙ୍କ ସ୍ୱାମୀ ମଧ୍ୟ କୌଣସି କାରଣରୁ ବିଷ ପିଇ ଆତ୍ମହତ୍ୟା କରିଥିଲେ।
8:30 PM around ଆମେ ରିସିଭ୍ କରିଥିଲୁ ଜଣେ ମାଙ୍କୁ ଆଉ ତାଙ୍କର ଦୁଇ ଟ୍ୱିନ୍ସ ବେବିଙ୍କୁ, ଯୋଉଠି ସସ୍ପେକ୍ଟେଡ ଅଲିଆଣ୍ଡର ପଏଜନିଂ, ଯାହାକୁ ଆମେ କନିଆରୀ ମଞ୍ଜି ବିଷ ଖାଇକି ଆସିଥିଲେ। But actually patient mostly stable ଥିଲେ। ଆମର ମ୍ୟାଡାମ ଡକ୍ଟର ପାନ ମରାଣ୍ଡି ଯିଏ କି ଚିକିତ୍ସା ତାଙ୍କର କରିଥିଲେ, ଏବେ ସେ ସମ୍ପୂର୍ଣ୍ଣ ଭାବେ ଠିକ ଅଛନ୍ତି ଏବଂ ତାଙ୍କୁ ୱାର୍ଡକୁ ସିଫ୍ଟ କରାଦିଆଯାଇଛି, ଆଉ ଯୋଉଠିକି ତାଙ୍କର ରୁଟିନ ଚେକଅପ୍ ସବୁ କାଲି ସକାଳେ ତାଙ୍କର କରାହବ।
ମା ପିଲା କୋଉ ୱାର୍ଡରେ ଅଛନ୍ତି?
ମାଙ୍କୁ ଫିମେଲ ମେଡିସିନ ୱାର୍ଡରେ ରଖାହେଇଛି ଆଉ ଟ୍ୱିନ୍ସ ମାନଙ୍କୁ ତାଙ୍କର ପେଡିଆଟ୍ରିକ୍ସ ୱାର୍ଡରେ ତାଙ୍କୁ ରଖାହେଇଛି।
ସିଚୁଏସନ୍ କେମିତି ଅଛି ସାର୍ ତାଙ୍କର?
ସିଚୁଏସନ ଏବେ ଷ୍ଟେବୁଲ ହିଁ ଅଛନ୍ତି, ଭାଇଟାଲ୍ସ ଏରିଆ ସବୁ ଷ୍ଟେବୁଲ ଅଛି। ଯାହା ବି ପ୍ରାଥମିକ ଚିକିତ୍ସା ଦିଆହବା କଥା ଅଲରେଡି ଦିଆ ହେଇଯାଇଛି। ଫିଲହାଲ ଏବେ ଭଲ ହିଁ ଅଛନ୍ତି ସେ ଏବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।